ବରଗଡ଼ ଧନୁଯାତ୍ରାର ଆଜି ପଞ୍ଚମ ଦିନ। ଆଜି ଗୋପପୁରରେ କୃଷ୍ଣ ବଳରାମଙ୍କ ଗୋଚାରଣ, ଦଧିଚୋରି, ଜାମାଲୋଚନ ଭଞ୍ଜନ ଓ କାଳୀୟ ନାଗର ଦର୍ପଦଳନ ଦୃଶ୍ୟ ଅଭିନୀତ ହେବ। ସେପରି ମଥୁରା ନଗରୀରେ ମହାରାଜା କଂସଙ୍କ ନଗର ଭ୍ରମଣ, ଦିଗ୍ବିଜୟରେ ବାହାରି ଜରାସନ୍ଧ ସହିତ ଯୁଦ୍ଧ ଏବଂ ହେତି ପ୍ରହେତି ସହ ବିବାହ ଦୃଶ୍ୟ ଅଭିନୀତ ହେବ। ଚତୁର୍ଥ ଦିନରେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କ ହସ୍ତରେ କଂସଙ୍କ ପ୍ରେରିତ ପୁତନା ରାକ୍ଷସୀ ସମେତ ଷଡ଼ମଲ୍ଲଙ୍କ ସଂହାର ହୋଇଥିବା ବେଳେ ଗୋପପୁରରେ ଏବେ ଦେଖାଦେଇଛି ଉତ୍ସବର ମାହୋଲ। ସେପରି ମଥୁରା ନଗରୀ କଂସଙ୍କ ରାଜତ୍ୱରେ ଥରହର ହୋଇପଡ଼ିଥିବା ବେଳେ ମହାରାଜା କଂସ ବାଣାସୁରକୁ ଯୁଦ୍ଧରେ ପରାସ୍ତ କରିବା ସହ ବନ୍ଧୁତା ସ୍ଥାପନ କରିଛନ୍ତି। ମହାରାଜା କଂସ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ପୁତନା ପରେ କାଳିୟ ନାଗକୁ ପ୍ରେରଣ କରିଛନ୍ତି। ଗୋପାଳ ବାଳକଙ୍କ ସହିତ କାଳିନ୍ଦୀ ହ୍ରଦ ପାଖରେ କୃଷ୍ଣ ବଳରାମ ବଣଭୋଜି କରୁଥିବା ବେଳେ କୃଷ୍ଣଙ୍କୁ ଆକ୍ରମଣ କରିବ କାଳିୟ ନାଗ। ଶେଷରେ କୃଷ୍ଣଙ୍କ ଦ୍ୱାରା ନିହତ ହେବ କାଳିୟ ନାଗ। ଯମବାଲଗନ ଦୃଶ୍ୟ ସହିତ ବିଶ୍ୱରୂପ ଦର୍ଶନ ଦେବେ ଶ୍ରୀକୃଷ୍ଣ।
ତମ ଗର୍ଭ ସନ୍ତାନ ଯେଉଁ ଅଦୃଶ୍ୟ ହୋଇଯାଇଥିଲା, ଜନ୍ମ ନେଇଅଛି ବଳରାମ ରୂପେ। ଅଷ୍ଟମ ଗର୍ଭ ସନ୍ତାନ ହେଉଛି ଶ୍ରୀକୃଷ୍ଣ। ଏବଂ ପରାମର୍ଶ ଦେଲେ ଦେବର୍ଷି ନାରଦ, କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଆବଶ୍ୟକ ହୁଏ ଧନଶ୍ରୀ ଓଷା। ଧନଶ୍ରୀ ଓଷା କଲେ ଲକ୍ଷେ ଭାର ପଦ୍ମ ପୁଷ୍ପ ହୁଏ ଆବଶ୍ୟକ।
ମୋର ସ୍ୱାମୀ ମହାରାଜ କଂସ ସମସ୍ତଙ୍କ ମୃତ୍ୟୁରେ ବ୍ୟଥିତ ହୋଇ ଦେବଶ୍ରୀ ନାରଦଙ୍କ ଆଜ୍ଞାରେ ମୋତେ ଧନଶ୍ରୀ ଓଷା କରିବା ପାଇଁ ଆଜ୍ଞା ଦେଇଛନ୍ତି। ସେଥିପାଇଁ ସେ କାଳନ୍ଦୀ ହ୍ରଦରୁ ଲକ୍ଷେ ପଦ୍ମ ପୁଷ୍ପହାର ମଗାଇଛନ୍ତି ମହାମନ୍ତ୍ରୀଙ୍କ ହାତରେ। ମହାରାଜଙ୍କର ସମସ୍ତ ମଙ୍ଗଳ କାମନା ହେବ, ସେଥିପାଇଁ ମୁଁ ଏ ଧନଶ୍ରୀ ଓଷା କରିବି।